ଗେଟ୍ ଆମେ ସବୁ ପିଲା ଦୌଡ଼ିକି ଗଲୁ, ଆପଣ ଟିକେ ରେସ୍ପନ୍ସିବିଲିଟି ନାହିଁ, ଆପଣ ପଳେଇଲେ ଗାଡିକୁ।
ସକାଳୁ ବସିଛୁ, ଚୋର ପଳେଇଲେ।
ଆମେ ଠିଆ ହେଇଛୁ, ଆମକୁ ଇଏ କରିକି ଆପଣ ପଳେଇଲେ।
ତିନିଟା ଗେଟ୍।
ସାର୍, ଅଭୟ ସାର୍ ପଳେଇଲେ, ଆମେ ଦୌଡ଼ିକି ଗଲୁ ଏତେ ଜୋରରୁ। ଆପଣ ଦିଟା ଗେଟ୍ ବନ୍ଦ କରି ଆପଣ ତୃତୀୟ ଗେଟ୍ ହାଫ କିଲୋମିଟର ଆମେ ଦୌଡ଼ିକି ଗଲୁ, କିନ୍ତୁ ଆପଣ ପଳେଇଲେ। କାହିଁକି ପଳେଇଲେ?
ଲୁଚୁଛନ୍ତି, ଡର ଲାଗୁଛି। ଚୋର ସିଏ, ଚୋର।
ଫେରେ ଆମେ କୋଉଥିପାଇଁ ଆସିଛୁ?
ଲୁଚିକି କାହିଁକି ଗଲେ ପିଲାଙ୍କୁ?
ଆମେ କୋଉଥିପାଇଁ ଏଠି ଆସିଛୁ? କୋଉଥିପାଇଁ? ଏଇଥିପାଇଁ ତ ଆସିଛୁ ନା। ଆମେ ଏତେ ଦୂର ଆପଣଙ୍କୁ ଆସିଛୁ, ଆମେ ନ୍ୟାୟ ମାଗିବା ପାଇଁ ଆସିଛୁ, ଆପଣ ନ୍ୟାୟରୁ ଦୂରେଇକି ପଳଉଛନ୍ତି, ଏ କି କଥା? ଏବେ ଆମେ ଏଇଠି ଧାରଣା ଦେବେ, କେବେ ଆସିବେ ସାର୍? ଆସିବେ।
ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ସେ କେମିତି ପଳେଇଲେ, ଆପଣ ଦେଖୁଛନ୍ତି ତ? ଆମେ ଏଇଠି ବସିଛୁ, ସେମାନେ ପଳେଇଲେ। ସିଏ ମାନେ କେମିତି ତାଙ୍କ ଲୋକ ବି ତାଙ୍କୁ ସପୋର୍ଟ କରୁଛନ୍ତି। ତିନିଟା ଗେଟ୍ କରିଛନ୍ତି, ସେ ଏପଟେ ଛାଡିକି ପଳେଇଲେ। ଆପଣ ଦେଖନ୍ତୁ, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର ସବୁ ପିଲା ଆସିଛୁ। ଖାଇନୁ ଆମେ, ସକାଳ 7ଟାରେ ଆସିକି ବସିଛୁ। ଆମେ କେମିତି ପାଠ ପଢିଛୁ ଆପଣ ଜାଣିନାହାନ୍ତି। ରାତି ଅନିଦ୍ରା ହେଇକି ଆମେ ପାଠ ପଢିଛୁ। କେମିତି ପଳେଇଲେ? ଆମକୁ ଉତ୍ତର ଦେଇକି ଯିବାର ଥିଲା ତାଙ୍କର, କେମିତି ସେ ପଳେଇଲେ ଆମମାନଙ୍କୁ ଉତ୍ତର ନ ଦେଇକି? ଆମେ ଦିଦି ଥର ଦାବି ପତ୍ର ଦେଇକି ଯାଇଛୁ, ସେ ଆମକୁ କହିଲେ ଆନ୍ସର କି କେମିତି ରିଲିଜ କଲେ? ଆମେ ପଚାରୁଛୁ, ଆନ୍ସର କି କେମିତି ରିଲିଜ କଲେ, କାହିଁକି କଲେ? ଆମେ କହୁଛୁ, ଆମେ କିଛି ମାଗୁନୁ, ଆମେ ମାଗୁଛୁ 15 ଦିନ ଭିତରେ ଆମର ରି ଏକ୍ଜାମ କଣ୍ଡକ୍ଟ କରନ୍ତୁ ସାଂସ୍କ୍ରିଟ ହିନ୍ଦୀ ପିଲାଙ୍କର। ଆମର ଆଉ କିଛି ଦରକାର ନାହିଁ, ରି ଏକ୍ଜାମ କଣ୍ଡକ୍ଟ କରନ୍ତୁ।
ଆମ କ୍ୟାରିୟର ସେ ନିଜେ ନିଜେ ଜାଣି ଜାଣି ବର୍ବାଦ କରୁଛନ୍ତି।
ହେଉଛନ୍ତି ଆପଣ ଦେଖୁଛନ୍ତି।
ସେ ଚୋରଙ୍କ ଭଳିଆ ସେମାନେ ସେପଟକୁ ପଳେଇଲେ। ଆମେ ଦୌଡ଼ି ଦୌଡ଼ି ଡାକୁଛୁ, ତଥାପି ତାଙ୍କ ମାନଙ୍କର ଗୋଟେ ପୁଅ ଝିଅ ନାହାନ୍ତି। ଯୋଉମାନେ ବି ଏଠି ଅଛନ୍ତି, ସେମାନଙ୍କର ପୁଅ ଝିଅ ନାହାନ୍ତି ନା ଏକ୍ଜାମ ଦଉନାହାନ୍ତି। ଆମ